ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମ ଆଈ ମାଙ୍କର ଶ୍ରାଦ୍ଧ ପଡ଼ୁଛି। ଆଈ ମା ହେଉଛନ୍ତି ଆମ ବାବାଙ୍କ ବୋଉ। ଦେଖନ୍ତୁ, ନନା ଆସିଛନ୍ତି। ଆମର ଏମିତି ପୂଜା ଚାଲିଛି। ପୂଜା ସରିଲେ ରୋଷେଇବାସ ଆରମ୍ଭ ହେବ, ଲୋକ ବି ଖାଇବେ। ଇଏ ଆମ ବଡ଼ ବୋଉ, ଏଙ୍କୁ ତ ଆପଣ ଜାଣିଛନ୍ତି। ଇଏ ଆମ ବୋଉ। ଆମ ବାବା ପୂଜାରେ ବସିଛନ୍ତି, ତାଙ୍କ ବୋଉଙ୍କ ପାଇଁ ପିଣ୍ଡ ଦେଉଛନ୍ତି। ଦେଖନ୍ତୁ। ଏମିତି 5ଟା ପିଣ୍ଡ ଦିଆହବ।
ଇତି ବିକୀର୍ଣ୍ଣ ପିଣ୍ଡଂ ଗୃହେ ଏମିତି ବୋଲୁନୁ। ଇତି ବିକୀର୍ଣ୍ଣ ପିଣ୍ଡଂ ଗୃହୀତ୍ୱା ବିକୀର୍ଣ୍ଣ ଶ୍ରୀମତଃ କୁନିଲତା ଦାସନଂ ଇତି ଏଷ ପିଣ୍ଡଂ ସ୍ତୁଭ୍ୟଂ ସ୍ୱଧା ନମଃ। ପିଣ୍ଡ ପରି କୁଶାଗ୍ରେ, ତା ଉପରେ ଟୋପେ ଜଳ ଦିଅନ୍ତୁ। କୁଶାଗ୍ରେ ଉଦକଂ ନମଃ। ଆଉ ଅଳ୍ପ ତାପରେ ଦେ, ତାର ଅଧା ତାରି ଉପରେ ଦେ। ପିଣ୍ଡ ଗ୍ରେହେ ଉଦକଂ ନମଃ। କୁଶାଗ୍ରେ ଉଦକଂ ନମଃ। ପିଣ୍ଡ ପରି ଗନ୍ଧଂ ଜ୍ୟୋତି ଓಂ ନମଃ ଭଗବତେ ବାସୁଦେବାୟ ନାମେ।
ଜାଣିନି।
ନନା, ତମେ ତ ଭଲ, ତମେ ତ କହିଲ ଆଣିବାକୁ, ଆମେ କାଲି ଆଣିକିରି ଥୋଇଛୁ, ତମେ କାହିଁ ଖୋଜୁନ?
ମୁଁ ପଚାରିନଥିଲି, ତାକୁ କହିଲି ପଚାରେ।
ସେ କଣ ବା?
ଆଣେ, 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 ଆଣେ।
କଣ ସେ?
ମାନେ ବାପା ଆଣି
ତାଳ ଗଛ।
ଆଣିଛନ୍ତି କେମିତି ଲୋକ ଦେଖିଲୁ।
ବାପା ଆଣି ତାଙ୍କର ମନେ ନାହିଁ।
କାଲି ଯାଇ ଆଣିକି ଥୋଉ। ମୁଁ କହିଲି ଛୋଟିଆ ତାଳ ଗଛ।
ଏଇ ଲେବେ ମୁଁ ତାକୁ
କହିବା ଗଲା ଛୋଟିଆ ତାଳ ଗଛ ନୁହଁ, ସିଏ ଗୋଟା ଗଛ। ମୁଁ କହିଲି ବୁଝିଲ, ଗୋଟେ ଟଙ୍କା ପଡ଼ିଯାଇଥାଇ ତାଳ ମୂଳି କହନ୍ତି, ସେଇ ତାଳ ଗଛ ଗୋଟା ଘିତି ଆଣିବ। କହିବା ପଛା କହିବା।
ବେତ ଗଛ କୋଉଠି ଅଛି? ତାକୁ ରୋଇଦେଲେ
ସିଏ ଯାଇକି ତଡ଼ା
ରୋଇଦେଲେ କି ତାକୁ ହାଣ୍ଡି ଶାଳେ ଥୋଇଦେଲେ।
ମାନେ କଣ ବେତ ଗଛ ହେଇଛି ତାଳ ଗଛ ବଦଳରେ?
ନା, ତାଳ ଗଛ ହେଇଛି ନା, ତାଳ ଗଛ ଇଏ।
ଆଉ
ଏଇଆକୁ ତାଳ ମୂଳି କହନ୍ତି। ମୁଁ କଣ କହିଲି କହିଲୁ, ଯୋଉ ଗୋଟେ ବାଟ ପଡ଼ିଯାଏ ତାଳ ଗଛ।
ବେତ ଗଛ ଲଗଉଛୁ ନା?
ମୁଁ ଯୋଉ ଗୋଟେ ବାଟ ପଡ଼ିଛି ସେଇ ତାଳ ମୂଳି
କେମିତି ହବ ମୁଁ ଜାଣିନି କି କୋଉଠି ଅଛି?
ବେତ ଗଛ ବଦଳରେ ତାଳ ଗଛ ହେଇଛି। ନା, ସରି, ତାଳ ଗଛ ବଦଳରେ ବେତ ଗଛ ହେଇଛି। ବଡ଼ ବୋଉ ଶୁଙ୍ଘିଦେଲେ ଜାଣିଦେବେ।
ନା, ଇଏ ତାଳ ଗଛ ନୁହଁ ବା।
ସେଇଟା ନୁହଁ। ପିଣ୍ଡ ପରିଏସ ନା, ସେ ନୁହଁ।
ବାବାଙ୍କୁ କୁହାଯାଇଥିଲା ତାଳମୂଳି ଆଣିବା ପାଇଁ, କିନ୍ତୁ ତାଳମୂଳି ବଦଳରେ ବେତମୂଳି ଆଣିକି ଆସିଛନ୍ତି।
ବ୍ରାହ୍ମଣୀ ଭୋଜନାନି ଜାତୁର୍ମ୍ୟହଂ ସୃଜ୍ୟତେ। ଓಂ ନମୋ ବ୍ରହ୍ମଣ୍ୟଦେବାୟ
ଦେଖିଲେ କହିଲେ ତମକୁ ଆଉ ସୂର୍ଯ୍ୟନା ପାଟି ଥିବ ମୁଣ୍ଡରେ।
ପୂଜା ସରିନି। ଏ ସହୃଦୟବାନ ବ୍ୟକ୍ତିଙ୍କୁ ତ ଆପଣ ଜାଣିଛନ୍ତି। ଦେଖନ୍ତୁ କେମିତି ଚୋରି କରୁଛନ୍ତି। ଘରେ ପଶି ଫ୍ରିଜରୁ କେମିତି ଚୋରି କରିକି ଥଣ୍ଡା ପିଉଛନ୍ତି। ଚୋରେଇକି ଖାଉଛ ଆଉ ସିଏ ବା କଣ ଗୋଟେ ଚୋରେଇକି ଖାଉଛ।
ଓಂ ଆକ୍ରୋଶଂସା ବର୍ତ୍ତମାନ ନିବେଶ ଅର୍ଣ୍ଣମର୍ତ୍ତଂ ମର୍ତ୍ତଂ ଚ ହିରଣ୍ୟ ସବିତାରସନା ଦେବୟାତି ଭୁବନାନି ପଶନ। ଏଠି ଦୂରେଇକି ପାଦରେ ଯେମିତି ସେ ପାଣି ନ ପଡେ, ଦୂରେଇକି ପକାଏ। ଧର୍ମୋକ୍ତ ମନ୍ତ୍ରତା ସିଦ୍ଧୟା ସନ୍ଦୋହ ପୂର୍ଣ୍ଣା ସନ୍ଦୁ ମନୋରଥା ଶତ୍ରୁଣାଂ ବୃଦ୍ଧିନା ଶସ୍ତମିତ୍ରାଣାଂ ଉଦ୍ୟସ୍ତପ ଅବ୍ୟାଧୀନା ଶରୀରଣ ମନସା ଚ ନିରାର୍ଧନା ପୁର୍ୟର୍ଥିନାମାସହ ତ୍ୱଂ ଜୀବଂ ସର୍ଦାଂ ସତଃ ଦୀର୍ଘାୟୁର ପ୍ରତିହତଂ ବଳବୀର୍ଯ୍ୟଂ ସମାନିତ। ଓଂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ। କାନି ଦେଖୁନୁ, ଅଣ୍ଟିରେ ନିଅନ୍ତିନି କାନି ଏସବୁ। ଓଂ ଶ୍ରୀ ତେ ଲକ୍ଷ୍ମୀ ଶପଥ ସେ ପର୍ଯ୍ୟନ୍ତ ଖୋଜୁଛି। ହଁ।
ଏଇଟାରେ ଧରନ୍ତି ଭଲ।
ଓಂ ଶ୍ରୀଶତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ କ୍ଷେତ୍ରାଣି ରୂପಂ ଶୃଣୁ ବ୍ୟାପଂ ଈଶାନ ଈଶାନ ସର୍ବଲୋକଂ ଈଶାନ ଐଶ୍ୱଲେଖିନ ଭବ ସୌଭାଗ୍ୟବତୀ ଭବ କାଚ ବଜ୍ର ଭବ। ଓಂ ସିନ୍ଧୋରିବ ପ୍ରାଧନେ ସୁଘନା ସୁବାସ ପ୍ରେମ ପତୟନ୍ତି ବା ଘୃତ ସୁଧାର ଅରୁଷନବାଜି କାଷ୍ଠାନୁପୀନ ମାନ। ହେ ଆଦିତ୍ୟାଦି ନବଗ୍ରହ ମହାପ୍ରଭୁ, ଏମାନଙ୍କର ଗ୍ରହ ପୀଡ଼ା ମୋଚନ କରନ୍ତୁ, ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ। ହେ ସୂର୍ଯ୍ୟ ନାରାୟଣ ମହାପ୍ରଭୁ, ଏମାନ ଶରୀର ସର୍ବଦା ସୁସ୍ଥ ରଖ। ଓಂ ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ ନାରାୟଣ ବାସୁଦେବ ମହାପ୍ରଭୁ, ଏମାନଙ୍କ ଚଲାପଥକୁ ସ୍ମିତ କରନ୍ତୁ। ଏମାନଙ୍କ ଧନ ଜନ ଗୋପ ଲକ୍ଷ୍ମୀ ଯସ୍ୟ ପରମାୟୁ ବୃଦ୍ଧି କରନ୍ତୁ, ସର୍ବାର୍ଥ ଶାନ୍ତସ୍ୟ ପରମାୟୁ ବୃଦ୍ଧି କରନ୍ତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି।
ବଡ଼ ବାବା ରୁଟି ଖାଇବେ।
ନା, ମୁଁ ରୁଟି କରିବି ପରା, ଦେହ ଖରାପ, ଖାଇବେନି ନା।
ଏଠି ଆମ ପରିବା କଟାକଟି ସବୁ ସରିଯାଇଛି, ଏବେ ରୋଷେଇ ବସିବ। ଦେଖନ୍ତୁ, ଡାଲମା ପାଇଁ ସବୁ ପରିବା କଟା ସରିଲାଣି। ଏପଟେ ନନା ରୋଷେଇ ଆରମ୍ଭ କଲାଣି। ଏଠି ଡାଲମା ବସି ସାରିଲାଣି।
ବୁଲା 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 ବୁଲା, ସିଏ ତାଙ୍କର ପଞ୍ଚ ବଡ଼ବାପା ବସୁଆଇ ନଛ ବଡ଼ କିଏ ନାହାନ୍ତି।
ଆଜ୍ଞା, ଆଣୁଛି। କ୍ଷୀରି ସରିଗଲାଣି। ନନା ଏବେ କ୍ଷୀରି ସାରି
ଫେଣ ବାହାରୁଛି କଣ?
କ୍ଷୀରିଟା ପୁରା ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଡାଲମା ପାଇଁ ପରିବା କଷା ଚାଲିଛି। କ୍ଷୀରିର ବାସ୍ନାଟା ବଢ଼ିଆ ହେଉଛି।
ଭାତ କ୍ଷୀରି ପତଳା ହେଇଛି।
ନା, ଠିକ୍ ଅଛି। କ୍ଷୀରରୁ ବାମ୍ଫ ବାହାରୁଛି, ଫଟୋ ଉଠିବ।
ପାଣି ଦିଆହବ।
ଡାଲମା ହେଇଗଲେ।
ହବ। ଜଲ୍ଦି ରୁଟି ଦିଆହବ।
ବାବା, ସିଏ କ'ଣ ହବ? ସେ କ'ଣ ହବ? କୋଉଠି ଏବେ ଦରକାର? ଖରାରେ କାଇଁ ବଇଛ? ଏଠିକି ଆସୁନ। ଆଉ ଛାଇ ନା, ସାଇକେଲରେ ଧଡ଼ା ତିଆରି ହବ। ଧଡ଼ା ନା କ'ଣ ତାକୁ କୁହନ୍ତି?
ଧଡ଼ା ତିଆରି ଏଇ ଥିଲାଟି ଧଡ଼ା, ତାକୁ ସାଇକେଲ ଧଡ଼ା ତିଆରି, ଧଡ଼ା ତିଆରି ପାଇଁ ଭଲ ଭଲ ନଥିଲା, କଟା ହେଇଥିଲା ବାଉଁଶ।
ଏ ଖଟା କ'ଣ ଆଉ ରୋଷେଇ ହବ? ସେ ହଳଦିଆଟା ଗୋଟା କ'ଣ ସେଇଟା ବା ହାଣ୍ଡି।
ଆଉ ତେଲ ଦରକାର? ଆଉ ତେଲ ଦରକାର?
ନାରାୟଣ ବଡ଼ା ବୋଉ ଥିଲେ ସେମିତି।
ସବୁ ପକେଇ ଦିଅ।
ବାପା, ବାବା ୟାର କହିଦେଲ।
ହେଙ୍ଗୁ କ'ଣ ସବୁ ପଡ଼ିବ? ଅଳ୍ପ ଟିକେ ପକା।
ବାବା ଏଇ ଡାକେ କୋଉଠି? ମୁଁ କହିଲି ଘରୁ କେତେବେଳକୁ ଆସିବ? ମାର ଶ୍ରାଦ୍ଧ ତ ଖାଇବାକୁ ଆସିବ। ଘରେ ଆସିବ।
ନିଅ।
ଗୋଟେ ଚାମଚ ଆଣିଲୁ।
ସେଥିରେ ଚିନି ପଡ଼ିବ?